ସରକାର ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଡେଙ୍ଗୁରା ପିଟୁଥିବା ବେଳେ କାଠ ମାଫିଆମାନେ କିଛି ଅଫିସରମାନଙ୍କୁ ହାତ ବାରିଶ କରି ଲକ୍ଷ ଲକ୍ଷ ଟଙ୍କାର ଗଛ କାଟି ଚାଲାଣ କରାଯାଉଛି। ତେବେ ଗତକାଲି ବିଳମ୍ବିତ ରାତିରେ ଚୋରା କୋଇଲା ଚାଲାଣ ହେଉଥିବା ଚୌଦ୍ୱାର ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ କଜଳକଣା ନିକଟରେ ଜଗି ରହିଥିବା ବେଳେ ଖୁଣ୍ଟୁଣି ପଟରୁ ଆସୁଥିବା ଏକ ଡାଲା ଅଟୋଟିକୁ ଅଟକ ରଖିବାରୁ ଦୁଇ ଜଣ ଗାଡ଼ି ରଖି ଦୌଡ଼ି ପଳାଇଥିଲେ, ଯେଉଁଥିରେ 30 ବସ୍ତାରୁ ଉର୍ଦ୍ଧ୍ୱ କାଠ କୋଇଲା ଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରେ ଗାଡ଼ିଟିକୁ ବନ ବିଭାଗ କାର୍ଯ୍ୟାଳୟକୁ ଆଣିବା ସହ ତଦନ୍ତ ଜାରି ରଖିଛି। ତେବେ ଏହି କାଠ କୋଇଲା ଖୁଣ୍ଟୁଣିରୁ ଭଟିମୁଣ୍ଡା, ଭୁବନେଶ୍ୱର ଭଳି ଜିଲ୍ଲାର ଅନେକ ସ୍ଥାନକୁ ଚାଲାଣ କରାଯାଉଥିଲେ ମଧ୍ୟ କେହି ଟେର ପାଇପାରୁନାହାନ୍ତି।
ଗାଡ଼ି ଆମେ ରାତିରେ ପେଟ୍ରୋଲିଂ କରୁଥିଲୁ। ସେ ଯେଉଁ ଖବର ପାଇଲୁ ଖୁଣ୍ଟୁଣି ଗୋଟେ କୋଇଲା ଗାଡ଼ି ଆସୁଛି ବୋଲି, ଆମେ ତାକୁ ଜଗି ରହିଲୁ। ଜଗି ରହିଲା ପରେ କଜଳକଣା ପାଖରେ ଆମେ ତାକୁ ଗାଡ଼ିକି ଆଟାକ୍ କଲୁ। ରାତି 3ଟା 3:30 ବେଳେ ଗାଡ଼ିକି ଧରିଲୁ।
ଗାଡ଼ି
ବସ୍ତା 25-30 ବସ୍ତା ଅଛି, ଲୋଡ଼ ଅଛି।
କିଏ?
ଲୋକ 2 ଜଣ ଥିଲେ। ଆମେ ତାକୁ ଗୋଡ଼ିଲା ପରେ ଗାଡ଼ି ଛାଡ଼ି ଦୌଡ଼ି ପଳେଇଲେ।
କଣ ଭାବୁଛନ୍ତି?
କୋଇଲା ଖୁଣ୍ଟୁଣି ଆଉଛି, ଖୁଣ୍ଟୁଣି କୋଇଲା ସବୁ ଏପଟକୁ ଆସୁଛି। ଆଉ ଏ ଭଟିମୁଣ୍ଡା, ଭୁବନେଶ୍ୱର ଏମିତି ଯାଉଛି।
କଣ ଅଛି?
ନାଇଁ, ଚଢ଼ାଉ ତ ପ୍ରାୟ ବନ୍ଦ ଥିଲା। ଏବେ ତ ସେ ଫେର୍ ଆରମ୍ଭ କଲେ। ଆଜି ଗୋଟେ ଗାଡ଼ି ଧଇଲୁ। ତାପରେ ଖବର ପାଇଲେ ବି ଆଉ ଚଢ଼ଉ ଆମେ କରିବୁ, ଆଉ ଗାଡ଼ି ଏପଟୁ ଛାଡ଼ିବୁ ନାହିଁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍ଗାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।